ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମମାନଙ୍କୁ ଏହି ସୁଯୋଗ ମିଳିଛି ପ୍ରଭୁଙ୍କର ସାନ୍ନିଧ୍ୟରେ ରହି ପ୍ରଭୁଙ୍କର ବାକ୍ୟରୁ କିଛି ଶିଖିବା ନିମନ୍ତେ। ଆମମାନଙ୍କର ଅତି ସୁପରିଚିତ ବିଷୟ ପ୍ରାର୍ଥନାର ବିଷୟ, ଜାଗି ରହି ପ୍ରାର୍ଥନା କର, ୱାଚ୍ ଆଣ୍ଡ ପ୍ରେ। ଏ ବିଷୟ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯଦି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା, ତାହେଲେ ପ୍ରଭୁ ନିଶ୍ଚିତ ଭାବେ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ପ୍ରେରଣା ପ୍ରଦାନ କରିବେ, ଆମମାନଙ୍କୁ ଉତ୍ସାହ ପ୍ରଦାନ କରିବେ। ମୁଁ ଯେତେବେଳେ ଏହି ବିଷୟ ଧ୍ୟାନ କରୁଥିଲି, ପ୍ରଭୁ କେତେବେଳେ କାହାକୁ କେଉଁ ପରିସ୍ଥିତିରେ ଏହି ବିଷୟ କହିଲେ ଜାଗି ରହି ପ୍ରାର୍ଥନା କର ବୋଲି, ୱାଚ୍ ଆଣ୍ଡ ପ୍ରେ ବୋଲି, ଆପଣମାନେ ମନେ ପକାଇବେ, ଆପଣମାନଙ୍କର ସ୍ମରଣରେ ନିଶ୍ଚିତ ଭାବେ କରିବେ ଯେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗେତ୍ସିମନି ବଗିଚାରେ ସେଇ ଶେଷ ସମୟରେ ଯେତେବେଳେ ସେ କ୍ରୁଶାର୍ପିତ ହେବା ପାଇଁ ଯାଉଛନ୍ତି, ତାର ଠିକ୍ କିଛି ସମୟ ପୂର୍ବେ ସେ ଆପଣା ଶିଷ୍ୟମାନଙ୍କ ସହ ସେ ଗେତ୍ସିମନି ବଗିଚାରେ ଯାଇ ପ୍ରାର୍ଥନା କରିବା ନିମନ୍ତେ ନିଜକୁ ପ୍ରସ୍ତୁତ କଲେ। ଆଉ ସେଇ ବିଷୟ ହିଁ ଆମେ ଦେଖୁ ଯଦି ଆମେ ପ୍ରଭୁଙ୍କର ବାକ୍ୟ ମାଥିଉ 26 ଆଉ ତାର 40 ଆଉ 41ରେ ଯଦି ଦେଖିବା, ସେଠାରେ ଲେଖାଯାଏ, ଆଉ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ ଓ ପିତରଙ୍କୁ କହିଲେ, ତୁମେମାନେ କି ମୋ ସଙ୍ଗରେ ଦଣ୍ଡେ ହେଲେ ଜାଗି ରହି ପାରିଲ ନାହିଁ? ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ଏହି ବାକ୍ୟରେ ପ୍ରଭୁ ଆମମାନଙ୍କୁ ଏହା ଜ୍ଞାତ କରୁଛନ୍ତି ଯେ ଯେତେବେଳେ ସେ ଶେଷ ସମୟରେ ସେ କ୍ରୁଶାର୍ପିତ ହେବା ପୂର୍ବେ ଶତ୍ରୁମାନେ ଯେତେବେଳେ ତାଙ୍କୁ ବନ୍ଦୀ କରିବା ନିମନ୍ତେ ସେଇ ରାତ୍ରିରେ ଆସୁଅଛନ୍ତି, ତାର ଠିକ୍ କିଛି ସମୟ ପୂର୍ବରୁ ସେ ଜାଣୁଛନ୍ତି ନିଜର ଅବସ୍ଥାକୁ। ସେ ଗେତ୍ସିମନି ନାମକ ସେ ସ୍ଥାନରେ ଯାଇ ଆଉ ସେ ପ୍ରାର୍ଥନା କରିବା ନିମନ୍ତେ ସେ ନିଜକୁ ପ୍ରସ୍ତୁତ କରି ସେ ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ସେଠାକୁ ଯାଇ ପ୍ରାର୍ଥନା କରୁଥିବା ପର୍ଯ୍ୟନ୍ତ ତୁମେମାନେ ଏଠାରେ ବସିଥାଅ ବୋଲି କହୁଛନ୍ତି। ଆଉ ପିତରଙ୍କୁ ଆଉ ଜେବଦୀଙ୍କ ପୁତ୍ରଙ୍କୁ, ଜେବଦୀଙ୍କ ଦୁଇ ପୁତ୍ରଙ୍କୁ ସାଙ୍ଗରେ ଘେନି ସେ ଶୋକାକୁଳ ଓ ବ୍ୟଥିତ ହେବାକୁ ଲାଗିଲେ ବୋଲି ଆମେ ସେଇ ମାଥିଉ 26 ତାର 37, 37ରେ ଆମେ ଦେଖୁ। ଆଉ ସେ ପିତର ଓ ଜେବଦୀଙ୍କ ପୁତ୍ରକୁ ଦୁଇ ପୁତ୍ରଙ୍କୁ ସାଙ୍ଗରେ ଘେନି ଶୋକାକୁଳ ଓ ବ୍ୟଥିତ ହେବାକୁ ଲାଗିଲେ। ପ୍ରଭୁଙ୍କର ପରିସ୍ଥିତି, ସେ ଶୋକାକୁଳ ହେଉଛନ୍ତି, ସେ ବ୍ୟଥିତ ହେଉଛନ୍ତି, ଆଉ ସେ ଏହି ପ୍ରକାର ପରିସ୍ଥିତିରେ ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରିବା ନିମନ୍ତେ ଆପଣ ଶିଷ୍ୟମାନଙ୍କ ଠାରୁ ଅନ୍ତର ହେଇ ସେମାନଙ୍କୁ କହୁଛନ୍ତି, ତୁମେ ଜାଗି ରୁହ, ଏଠାରେ ବସିଥାଅ। ତାପରେ ଆମେ ଦେଖୁ ଯେ ସେ ପିତା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏହି ପାନପାତ୍ର ମୋ ଠାରୁ ଦୂର ହଉ, ତଥାପି ମୋର ଇଚ୍ଛା ନୁହେଁ କିନ୍ତୁ ତୁମର ଇଚ୍ଛା ବୋଲି। ଏଇ ଜଗତର ସେଇ ଦୁଃଖ ଯେଉଁ ସମସ୍ୟା ଦେଇ ଗତି କରିବେ, ଆଉ ସେଇ ବିଷୟକୁ ସେ ପ୍ରାର୍ଥନା ରଖୁଥିଲେ ଆଉ କହୁଥିଲେ, ଯଦି ତୁମର ଇଚ୍ଛା ତାହେଲେ ଦୂର କର ବୋଲି। କିନ୍ତୁ ସେଠାରେ ଦେଖୁ ସେ ପ୍ରାର୍ଥନା କରିବା ସମୟରେ ତିନି ଥର ସେ ଆସି ଶିଷ୍ୟମାନଙ୍କୁ ଦେଖୁଛନ୍ତି। ସେ ତିନି ଥର ଆସି ଶିଷ୍ୟମାନଙ୍କୁ ଦେଖୁଛନ୍ତି, ଆଉ ସେତେବେଳେ ସେ ଦେଖୁଛନ୍ତି ଶିଷ୍ୟମାନେ ନିଦ୍ରିତ, ସେଇ ଶୋଇପଡ଼ିଥିବା ବିଷୟ। ସେ ସମସ୍ୟାର ସମୟ, ଯେଉଁ ସମୟ କି କ୍ଲେଶ, ଦୁଃଖ, ଯନ୍ତ୍ରଣା ସେ ଅନୁଭବ କରୁଛନ୍ତି, ସେ ତାଙ୍କର ପ୍ରାଣ ଶୋକାକୁଳ ହେଉଛି, ବ୍ୟଥିତ ହେଉଛି। କେତେବେଳେ ସେଇ ଶତ୍ରୁମାନେ ଆସି ତାଙ୍କୁ ବାନ୍ଧିବେ ଆଉ ସେ ଶତ୍ରୁମାନେ ଆସି ତାଙ୍କୁ କ୍ରୁଶାର୍ପିତ କରିବେ, ଏଇସବୁ ବିଷୟ ସେ ଜାଣିଛନ୍ତି ସେ ପ୍ରଭୁ। ଆଉ ସେଇ ସବୁ ଜାଣି ସେ ବ୍ୟାକୁଳ ହୋଇ ପ୍ରାର୍ଥନାରତ। ଆଉ ସେଇ ସମୟରେ ତାଙ୍କର ଶିଷ୍ୟମାନେ ତାଙ୍କୁ ପ୍ରାର୍ଥନାର ସହ ତାଙ୍କର ସହିତ ରହିବା କଥା, କିନ୍ତୁ ଆମେ ଦେଖୁଛୁ ସେ ପୁନର୍ବାର ପୁନର୍ବାର ଆସି ଦେଖୁଛନ୍ତି ତାଙ୍କର ଶିଷ୍ୟମାନେ ନିଦ୍ରିତ ହେଉଥିବା ଅବସ୍ଥା। ଆଉ ସେଇ ସମୟରେ ସେ କହୁଛନ୍ତି, ଜାଗି ରହି ପ୍ରାର୍ଥନା କର, ୱାଚ୍ ଆଣ୍ଡ ପ୍ରେ। ପ୍ରିୟମାନେ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏଇ ଜଗତରେ ଥିଲେ, ସେଇ ସମୟରେ ସେ ପ୍ରାର୍ଥନା କରୁଥିଲେ। ସେ ବିଭିନ୍ନ ନିର୍ଜନ ସ୍ଥାନମାନଙ୍କୁ ଯାଇ ସେ ପ୍ରାର୍ଥନା କରୁଥିଲେ। ପ୍ରଭୁଙ୍କର ବାକ୍ୟରେ ଯଦି ଆମେ ଦେଖିବା, ସେ ପର୍ବତ ମାନଙ୍କରେ ଯାଇ ପ୍ରାର୍ଥନା କରୁଥିଲେ, ବିଭିନ୍ନ ନିର୍ଜନ ସ୍ଥାନମାନଙ୍କରେ ଯାଇ ସେ ପ୍ରାର୍ଥନା କରୁଥିଲେ ଆଉ ସେ ଲୋକ ସମୂହଠାରୁ ଆପଣଙ୍କୁ ଅଲଗା ରଖୁଥିଲେ। ଆଉ ଯଦି ଲୁକ 6:12ରେ ଯଦି ଦେଖିବା, ସେ ପ୍ରାର୍ଥନା କରି ରାତ୍ରି ଯାପନ କଲେ, ମାନେ ହୋଲ୍ ନାଇଟ୍ ସେ ପ୍ରାର୍ଥନାରେ ଥିଲେ ବୋଲି ଲୁକ 6 ତାର 12ରେ ଆମେ ଦେଖୁଛୁ। ଆଉ ଆମମାନଙ୍କର ପ୍ରଭୁ ଏଇ ଜଗତରେ ଥିବା ସମୟରେ ସେ ଅନ୍ଧାର ଥାଉ ଥାଉ ପ୍ରାର୍ଥନା କରିବା ନିମନ୍ତେ ସେ ବାହାରି ଗଲେ ବୋଲି ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଦେଖିବା, ମାର୍କ 1 ତାର 35ରେ ଲେଖାଯାଇଛି। ଆଉ ଆମେ ଯଦି ଦେଖିବା ସେଠାରେ, ତାହେଲେ ସେ ପାହାନ୍ତିଆ ସମୟରେ ପ୍ରାର୍ଥନା କରିବା ପାଇଁ ଗଲେ ବୋଲି ଆମେ ଦେଖୁ ଯେ ସେ ରାତ୍ରି ସମୟରେ ପ୍ରାର୍ଥନା କଲେ, ସାରା ରାତ୍ରି ଯାପନ କଲେ ପ୍ରାର୍ଥନାରେ। ଆମେ ଦେଖୁ ଯେ ସେ କ୍ରୁଶ ଉପରେ ପ୍ରାର୍ଥନା କରୁଛନ୍ତି, ଏମାନଙ୍କୁ କ୍ଷମା କର ବୋଲି। ଆମେ ଦେଖୁ ସେ ଗେତ୍ସିମନିରେ ପ୍ରାର୍ଥନା କରୁଅଛନ୍ତି। ଏଭଳି ଆମମାନଙ୍କର ପ୍ରଭୁ ପ୍ରାର୍ଥନାରତ, ସେ ପ୍ରାର୍ଥନା କରୁଥିଲେ। ଆମେ ଦେଖୁ ସେ ଯେତେବେଳେ ସେବା କାର୍ଯ୍ୟ ଆରମ୍ଭ କଲେ, ତା ପୂର୍ବରେ ସେ ପ୍ରାର୍ଥନାର ସମୟ ବିତାଇଥିଲେ। ସେ ଯେତେବେଳେ ପ୍ରେରିତମାନଙ୍କୁ ସେ ମନୋନୀତ କଲେ ବା ନିଯୁକ୍ତ କଲେ ପ୍ରେରିତ ଭାବେ, ସେତେବେଳେ ତା ପୂର୍ବରୁ ସେ ପ୍ରାର୍ଥନାରତ ଥିଲେ ବୋଲି ଆମେ ଦେଖୁ। ଇଭେନ୍ ସେ ଯେତେବେଳେ ମୃତ୍ୟୁବରଣ କରି କାଲବରୀ କ୍ରୁଶ ଉପରେ ସେ ଆମମାନଙ୍କର ପାପ ନିମନ୍ତେ ସେ ମୃତ୍ୟୁବରଣ କଲେ, କାଲବରୀ କ୍ରୁଶ ଉପରେ ରକ୍ତ ଝରାଇଲେ, ଆଉ ସେଇ ସମୟରେ ମଧ୍ୟ ଯେଉଁମାନେ ତାଙ୍କୁ କ୍ରୁଶରେ ଚଢ଼ାଉଥିଲେ, ସେମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଛନ୍ତି ପିତା ପରମେଶ୍ୱରଙ୍କୁ, ଏମାନେ କ'ଣ କରୁଛନ୍ତି ଏମାନେ ଜାଣିନାହାନ୍ତି, ଏମାନଙ୍କୁ କ୍ଷମା କର ବୋଲି। ଅନେକ ସମୟରେ ଆମେ ଦେଖୁ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରୁଥିବା ବିଷୟ। ଆଉ ଆଜି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ଆଦର୍ଶ ପ୍ରଭୁ ପ୍ରାର୍ଥନା କରିବା ନିମନ୍ତେ। ଆମେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରୁ ଆମେ ଶିକ୍ଷା କରିବା, ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତରେ ଥିବା ସମୟରେ କି ପ୍ରକାର ସେ ପ୍ରାର୍ଥନାରେ ଅତିବାହିତ କରୁଥିଲେ ସେଇ ଦିନ ଗୁଡ଼ାକ, ସେଇ ସମୟ ଗୁଡ଼ାକ। ଆଜି ଆମମାନଙ୍କର ଜୀବନରେ ମଧ୍ୟ ସେ ପ୍ରାର୍ଥନାର ଆବଶ୍ୟକ ରହିଛି। ପ୍ରାର୍ଥନା ହେଉଛି ଆମମାନଙ୍କର ପ୍ରାଣ। ପ୍ରାର୍ଥନା ହେଉଛି ସେଇ ବିଷୟ, ଯେପରି ଜଳ ବିନା ମାଛ ବଞ୍ଚିପାରିବ ନାହିଁ, ଠିକ୍ ତଦ୍ରୂପ ଜଣେ ବିଶ୍ୱାସୀ ପ୍ରାର୍ଥନା ବିନା ସେ ବଞ୍ଚିପାରିବ ନାହିଁ। ପ୍ରାର୍ଥନା ଏକ ଯୋଗାଯୋଗ ପ୍ରଭୁଙ୍କର ସହିତ, ଏକ ସମ୍ପର୍କ ପ୍ରଭୁଙ୍କ ସହିତ। ପ୍ରାର୍ଥନା ଏକ କଥୋପକଥନ ପ୍ରଭୁଙ୍କର ସହିତ। ପ୍ରାର୍ଥନା ଏକ ବିନତି ପ୍ରଭୁଙ୍କୁ ଜଣାଇବା ବିଷୟ। ଯଦି ଆମେ ଏହି ବିଷୟ କରିବାନି, ତାହେଲେ ଆମେ ଆମମାନଙ୍କର ଆତ୍ମିକ ଜୀବନ ଶିଥିଳ ହୋଇଯିବ। ଆମମାନେ ଆଗକୁ ବଢ଼ିପାରିବାନି। ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଉତ୍ତମ ସମ୍ପର୍କ ଆମେ ରଖିପାରିବାନି। ଆଉ ଏ ପ୍ରକାରେ ଆମମାନେ ଦିନ ପ୍ରତିଦିନ ପ୍ରଭୁଙ୍କ ଠାରୁ ଦୂରକୁ ଦୂରକୁ ଚାଲିଯିବା। ତେଣୁ ଜଣେ ବିଶ୍ୱାସୀ ତା ଜୀବନରେ ପ୍ରାର୍ଥନା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ବହୁମୂଲ୍ୟ ବିଷୟ ବୋଲି ସେ ସବୁବେଳେ ଚିନ୍ତା କରିଥାଏ। ପ୍ରାର୍ଥନାର ଜୀବନ ଏକ ବିଜୟ ଜୀବନ ଅଟେ। ଯଦି ଯେଉଁମାନେ ପ୍ରାର୍ଥନା କରୁନାହାନ୍ତି, ସେମାନଙ୍କର ବ୍ୟକ୍ତିଗତ ଜୀବନ ଈଶ୍ୱରଙ୍କ ସହିତ ଆଉ ସେତେ ସୁଦୃଢ଼ ନଥିବ। ତେଣୁ ଜଣେ ଏ ପ୍ରକାର କହୁଥିଲେ, ଆମେ ଯେତେ ପ୍ରାର୍ଥନା କରିବା ସେତେ ଆମମାନଙ୍କର ଶକ୍ତି। More prayer, more power. Less prayer, less power. No prayer, no power. ଯେଉଁମାନେ ଆଜି ଯେତେ ପରିମାଣର ପ୍ରାର୍ଥନା କରୁଛନ୍ତି, ସେତେ ପରିମାଣରେ ପ୍ରଭୁ ତାଙ୍କୁ ଶକ୍ତି ପ୍ରଦାନ କରୁଛନ୍ତି। ଆଉ ଯେଉଁମାନେ ଯେତେ କମ୍ ପରିମାଣର ପ୍ରାର୍ଥନା କରୁଛନ୍ତି, ସେମାନେ ସେତେ କମ୍ ପରିମାଣର ଶକ୍ତି ପ୍ରାପ୍ତ ହେଉଛନ୍ତି। ଆଉ ଯେଉଁମାନେ କିଛି ବି ପ୍ରାର୍ଥନା କରୁନାହାନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟରେ ପ୍ରାର୍ଥନାର ଜୀବନ ଅତିବାହିତ କରୁନାହାନ୍ତି, ଆଉ ସେମାନେ କୌଣସି ପ୍ରକାରେ ପ୍ରଭୁଙ୍କର ସହଭାଗିତାର ସେ ଆନନ୍ଦ, ସହଭାଗିତାର ସେ ଶକ୍ତି, ସାମର୍ଥ୍ୟ ଅନୁଭବ କରିପାରୁନାହାନ୍ତି। ଏହି ବିଷୟ ହିଁ ଆମେ ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ। ଆମମାନଙ୍କର ପ୍ରଭୁ ଆମମାନଙ୍କର ମଡ଼େଲ, ଆମମାନଙ୍କର ଆଦର୍ଶ। ଏଇ ଜଗତରେ ଥିବା ସମୟରେ ସେ ପ୍ରାର୍ଥନା କି ପ୍ରକାର କରିଥିଲେ ଆଉ ପ୍ରାର୍ଥନା ଯେ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ। ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ସେ ତାଙ୍କର ସେବା କାର୍ଯ୍ୟ ନିମନ୍ତେ ଅଳ୍ପ ସେ 33.5 ବର୍ଷ ସମୟରେ ଏଠି ଅଳ୍ପ ସମୟ ନିମନ୍ତେ ସେ ପ୍ରାର୍ଥନାରତ ଥିଲେ ଆଉ ସେ ପ୍ରାର୍ଥନାରେ ଅଧିକାଂଶ ସମୟ ଅତିବାହିତ କରୁଥିଲେ। ଆଉ ତାହା ଏକ ଉଦାହରଣ ଆଉ ଜୀବନ୍ତ ସାକ୍ଷ୍ୟ ଆଜି ଆମମାନଙ୍କୁ ପ୍ରେରଣା ଆଣିଦିଏ। ଆଜି ଆମମାନଙ୍କର ପ୍ରଭୁ ଯେ ପ୍ରାର୍ଥନାରତ, ଆମେ ଦେଖୁଥିଲୁ ଯେ ସେ ଗେତ୍ସିମନି ବଗିଚାରେ ଶିଷ୍ୟମାନଙ୍କର ସହିତ ଥିଲେ ପ୍ରାର୍ଥନା। ସେ ଚାହୁଁଥିଲେ ଶିଷ୍ୟମାନେ ତାହାଙ୍କର ସହିତ ପ୍ରାର୍ଥନା କରନ୍ତୁ ବୋଲି।
କିନ୍ତୁ ବଡ଼ ଦୁଃଖର ବିଷୟ ପ୍ରିୟମାନେ, ସେ ଯେତେବେଳେ ପ୍ରାର୍ଥନା ଛାଡ଼ି ଯାଇ ଦେଖୁଥିଲେ ତାଙ୍କର ଶିଷ୍ୟମାନଙ୍କୁ, ସେତେବେଳେ ସେମାନେ ନିଦ୍ରିତ ହେଲେ ବୋଲି। ଆଜି ଆପଣ ଆଉ ମୁଁ ଅନେକ ସମୟରେ ସେଇ ଶିଷ୍ୟମାନଙ୍କ ଭଳି ଆଜି ଆମେ ନିଦ୍ରିତ, ଆମେମାନେ ବୁଝିପାରୁନାହୁଁ ସେ ଏଇ ଅବସ୍ଥାକୁ। ସେଇ ସମୟର ଅବସ୍ଥା କି ପ୍ରକାର ଥିଲା? ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସମୟରେ କ୍ରୁଶରେ ସମର୍ପଣ ହେବା ପୂର୍ବରୁ, ଶତ୍ରୁ ହସ୍ତରେ ସମର୍ପଣ ହେବା ପୂର୍ବରୁ ସେ ପ୍ରାର୍ଥନା କରୁଥିଲେ। ତାଙ୍କର ସେଇ ଶୋକାକୁଳ ଅବସ୍ଥା, ତାଙ୍କର ପ୍ରାଣର ବେଦନା, ସେ ବ୍ୟଥିତ ହେଉଥିଲେ। ସେଇ ପ୍ରକାର ସମୟରେ ସେ ପ୍ରାର୍ଥନା କରୁଥିଲେ ପିତା ପରମେଶ୍ୱରଙ୍କୁ। ଆଉ ସେଇ ସିରିୟସନେସ୍, ସେଇ ଗମ୍ଭୀର ବିଷୟ ଶିଷ୍ୟମାନଙ୍କ ପାଖରେ ଦେଖା ନ ଯାଇଥିଲା। ଆଉ ଶିଷ୍ୟମାନେ ନିଦ୍ରିତ ହେଇଗଲେ। ସେମାନଙ୍କର ଶରୀର ଦୁର୍ବଳ ବୋଲି ପ୍ରଭୁ ଜାଣିଲେ। ଆଉ ଶରୀର ଦୁର୍ବଳ କିନ୍ତୁ ଆତ୍ମା ଇଚ୍ଛୁକ ବୋଲି ପରେ ପ୍ରଭୁ କହୁଥିଲେ, ତୁମେ ବିଶ୍ରାମ କର ବୋଲି। ଆଜି ଆମମାନେ ସେହି ପ୍ରକାର ଅଟୁ କି? ଯେତେବେଳେ ପ୍ରଭୁ ଦେଖୁଛନ୍ତି ଆମମାନଙ୍କୁ, ଆମମାନେ ଆଜି ଦୁର୍ବଳତାର ସହିତ ପ୍ରାର୍ଥନାକୁ ଏତେ ପରିମାଣରେ ଆମେ ଗୁରୁତ୍ୱ ଦେଉନାହୁଁ। ପ୍ରାର୍ଥନା ନ କରି ଆଜି ଆମେ ସେ ଶିଷ୍ୟମାନଙ୍କ ଭଳି ସେ ଗେତ୍ସିମନି ବଗିଚାରେ ଆମେ ସହିଯାଇନୁ ତ? ଆଜି ପ୍ରଭୁ ଆମମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ଆଜି ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି। ଆଉ ପିତରଙ୍କୁ ସେ କହୁଥିବା ବିଷୟ ପିତରଙ୍କୁ କହିଲେ। ଆଉ ଏଠାରେ କହୁଛନ୍ତି ସେ, ଯଦି ପ୍ରଭୁଙ୍କର ବାକ୍ୟରୁ ଆମେ ଯଦି ଦେଖିବା, ସେଇ ମାଥିଉ 26, ସେ କହୁଛନ୍ତି ପିତରଙ୍କୁ 40 ପଦରେ, ପିତରଙ୍କୁ କହିଲେ, ତୁମେମାନେ କି ମୋ ସାଙ୍ଗରେ ଦଣ୍ଡେ ହେଲେ ଜାଗି ପାରିଲ ନାହିଁ? ଇଂରାଜୀ ବାଇବେଲରେ ଯଦି ଆମେ ସେଇଠି ଦେଖିବା, ସେଟା ଲେଖା ହେଇଛି ୱାନ୍ ଆୱାର, ତୁମେ ଗୋଟିଏ ଘଣ୍ଟା ମଧ୍ୟ ମୋ ସହିତ ଅତିବାହିତ କରିପାରିଲ ନାହିଁ। କେତେ ଦୁଃଖର ବିଷୟ। ଆଜି ପ୍ରଭୁ ଆପଣଙ୍କୁ ଆଉ ମୋତେ ସେଇ ବିଷୟ କହିବା ପାଇଁ ଚାହୁଁଛନ୍ତି। କେତେ ସମୟ ଆମେ ପ୍ରଭୁଙ୍କର ସାନ୍ନିଧ୍ୟରେ ଅତିବାହିତ କରୁଛୁ ପ୍ରାର୍ଥନା ନିମନ୍ତେ? କେତେ ସମୟ ଆମେ ପ୍ରଭୁଙ୍କର ସାନ୍ନିଧ୍ୟରେ ଯାଉଅଛୁ ପ୍ରାର୍ଥନା ନିମନ୍ତେ? କେତେ ସମୟ ଆମେ କରୁଅଛୁ? ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପାହାନ୍ତିଆ ସମୟରେ କରୁଥିଲେ, ନିର୍ଜନ ସ୍ଥାନମାନଙ୍କରେ କରୁଥିଲେ ପ୍ରାର୍ଥନା। ଆଉ ସେ ରାତ୍ରି କ୍ଷେପଣ କରୁଥିଲେ, ହୋଲ୍ ନାଇଟ୍ ସେ ପ୍ରାର୍ଥନା କରୁଥିଲେ। ଆଜି ଆପଣଙ୍କ ଜୀବନରେ ସେଇ ସୁଯୋଗ ହେଇଛି କି? ଆପଣ ସେଇ ସୁଯୋଗ ପାଇଛନ୍ତି କି ଆପଣଙ୍କର ଜୀବନରେ ପ୍ରାର୍ଥନା କରିବାର ସୁଯୋଗ? କେତେ ସମୟ ଆପଣ ଆଉ ମୁଁ ପ୍ରାର୍ଥନାରେ ଅତିବାହିତ କରୁଛୁ? ସେଇ ସମୟ ଗୁଡ଼ାକ ଯଦି ଆମେ ଚିନ୍ତା କରିବା, ତାହେଲେ ପ୍ରଭୁ ଚାହୁଁଛନ୍ତି ଆମଠାରୁ ସଦା ସର୍ବଦା ସର୍ବଦା ଆମେ ପ୍ରାର୍ଥନା କରିବା ନିମନ୍ତେ, ସର୍ବଦା ଆମେ ପ୍ରଭୁଙ୍କର ସହିତ ସହଯୋଗ ବା ସହଭାଗିତା କରିବା ନିମନ୍ତେ, ପ୍ରଭୁଙ୍କର ସାନ୍ନିଧ୍ୟରେ ରହିବା ନିମନ୍ତେ, ପ୍ରଭୁଙ୍କର ସହିତ ଯୋଗାଯୋଗ କରିବା ନିମନ୍ତେ ଆମମାନଙ୍କର ପ୍ରଭୁ ସବୁବେଳେ ଆମମାନଙ୍କ ଠାରୁ ଆଶା କରନ୍ତି। ପ୍ରାର୍ଥନା କରିବାର ଅର୍ଥ ଆପଣମାନେ ଭାବୁଛନ୍ତି ଗୋଟିଏ ସ୍ଥାନରେ, ନୀରବ ସ୍ଥାନରେ ରହି ଆଖି ବନ୍ଦ କରି ପ୍ରାର୍ଥନା କରୁଥିବା ଅନେକ ବିଷୟ ନିଅନ୍ତି। ସେଇ ବିଷୟ ହଁ ନିଶ୍ଚିତ ଭାବେ ଠିକ୍, କିନ୍ତୁ ଆପଣ ଚାଲିଲା ବେଳେ, ଆପଣ କାର୍ଯ୍ୟରତ ଥିବା ସମୟରେ, ସବୁ ସମୟରେ ପ୍ରଭୁଙ୍କର ସହିତ ଆପଣ ସଂଯୋଗ କରିପାରିବେ। ସବୁ ସମୟରେ ଆପଣ ପ୍ରଭୁଙ୍କର ସହିତ କନେକ୍ଟ ହେଇପାରିବେ। ସବୁ ସମୟରେ ପ୍ରଭୁଙ୍କର ସହିତ ଆପଣ ଯୋଗାଯୋଗ କରିପାରିବେ। ପ୍ରଭୁଙ୍କୁ ଧ୍ୟାନ କରି ଆପଣର ସମସ୍ତ ବିଷୟ ଅର୍ପଣ କରିପାରିବେ। ଆଉ ଏଇ ହେଉଛି ପ୍ରାର୍ଥନା ନିବେଦନ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଥିବା ସମୟରେ ପିତା ପରମେଶ୍ୱରଙ୍କୁ ସବୁବେଳେ ପ୍ରାର୍ଥନା କରୁଥିଲେ। ଆଉ ଏ ପ୍ରାର୍ଥନାର ବିଷୟ ଆଜି ମଧ୍ୟ ସେ ଆମମାନଙ୍କ ନିମନ୍ତେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ରହି ନିତ୍ୟ ଯାଜକ, ମହାଯାଜକ ଭାବେ ଆମମାନଙ୍କର ସମସ୍ତ ନିବେଦନ ପିତାଙ୍କ ନିକଟରେ ନିବେଦନ କରୁଅଛନ୍ତି। ଆମମାନଙ୍କର ନିମନ୍ତେ ନିବେଦନ ସେ କରୁଛନ୍ତି ପିତାଙ୍କ ନିକଟରେ। ଏ ବିଷୟ ଆମେ ଏବ୍ରୀ ପୁସ୍ତକରେ ଆମେ ଦେଖୁ। ଏବେ ପର୍ଯ୍ୟନ୍ତ ସେ ପ୍ରାର୍ଥନାରତ। ଆମମାନଙ୍କର ପ୍ରତ୍ୟେକ ଦୁର୍ବଳତା ସବୁ ସେ ପିତା ପରମେଶ୍ୱରଙ୍କ ନିକଟରେ ସେ ନିବେଦନ କରୁଛନ୍ତି ବୋଲି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ। ଆଜି ଆପଣଙ୍କୁ ଆଉ ମୁଁ ମୋତେ ପ୍ରଭୁ ସବୁବେଳେ ତାଙ୍କ ସହିତ ଯୋଗାଯୋଗ କରିବା ନିମନ୍ତେ, ପ୍ରାର୍ଥନା କରିବା ନିମନ୍ତେ ସେ ଆଶା କରୁଛନ୍ତି। ଆଜି ଆମେ ସେ ଗେତ୍ସିମନିର ସେ ଶିଷ୍ୟମାନଙ୍କ ସଦୃଶ୍ୟ ଆମେ ନିଦ୍ରିତ ହେବା ନାହିଁ। ପ୍ରଭୁ ଆମମାନଙ୍କୁ ଜାଗିବାକୁ କହୁଛନ୍ତି। ପ୍ରିୟମାନେ, ଏବେ ଯେଉଁ ଅବସ୍ଥା ଆସିଛି ଆମ ଭାରତର, ଯେଉଁ ଅବସ୍ଥା ପୃଥିବୀରେ ଚାଲିଛି, ଯେଉଁ ପରିସ୍ଥିତି ଚାଲିଛି ଆମ ପରିବାରରେ, ରୋଗରେ, କ୍ଲେଶରେ, ଅଭାବରେ, ସମସ୍ୟାରେ, ଏହି ସମୟମାନଙ୍କରେ ଆମେ ଅଧିକରୁ ଅଧିକ ସମୟ ପ୍ରଭୁଙ୍କର ସାନ୍ନିଧ୍ୟରେ ପ୍ରାର୍ଥନା କରିବାର ଅଛି। ପ୍ରଭୁ ଆମମାନଙ୍କର ଜୀବନରେ ସେଇ ବିଷୟ ଆଶା କରୁଛନ୍ତି।
ପ୍ରଭୁ ଆମମାନଙ୍କ ଠାରୁ ପ୍ରାର୍ଥନା ନିରନ୍ତର କରିବା ବିଷୟ ଆଶା କରୁଛନ୍ତି। ଆଉ ପ୍ରଭୁ କହୁଛନ୍ତି, "ୱାଚ୍ ଆଣ୍ଡ ପ୍ରେ।" ଅଧିକରୁ ଅଧିକ ସମୟ ଆମେ ପ୍ରାର୍ଥନାର ଅତିବାହିତ କରିବା, ସେଇ ବିଷୟ ଆମେ କରିପାରିବା। ଆମମାନେ ସବୁ ସମୟରେ, ସବୁ ସ୍ଥାନରେ ଆମେ ପ୍ରଭୁଙ୍କ ସହିତ ଯୋଗାଯୋଗ କରିପାରିବା। ଆଉ ପ୍ରଭୁ ଆମମାନଙ୍କୁ ଏହି ଚିନ୍ତା ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ସେଇ ବିଷୟକୁ ଆମେ ମନେ ପକାଇବା, ଯେତେବେଳେ କି ପ୍ରଭୁ ନିଜେ ପ୍ରାର୍ଥନା କରୁଥିଲେ ବିଭିନ୍ନ ସ୍ଥାନରେ ଆଉ ବିଭିନ୍ନ ପରିସ୍ଥିତିରେ। ଆଜି ଆମେ ଆମମାନଙ୍କର ପ୍ରଭୁଙ୍କୁ ଆଦର୍ଶ ଭାବେ ନେବା, ଆମମାନଙ୍କର ଗୋଟେ ମଡ଼େଲ। ପ୍ରଭୁ ଯେପରି ପ୍ରାର୍ଥନା କରିଥିଲେ, ପ୍ରାର୍ଥନାର ସମୟ ବିତାଇଥିଲେ, ଠିକ୍ ତଦ୍ରୂପ ଆମମାନେ ଅଧିକରୁ ଅଧିକ ସମୟ ପ୍ରାର୍ଥନା କରିବା, ଜାଗି ରହି ପ୍ରାର୍ଥନା କରିବା। ଆଉ ପ୍ରାର୍ଥନାର ସେ ଆନନ୍ଦ ପ୍ରଭୁ ଆମମାନଙ୍କୁ ପ୍ରଚୁର ଭାବେ ପ୍ରଦାନ କରିବେ। ଆପଣଙ୍କୁ ଆଉ ମୋତେ ପ୍ରଭୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।